ବଗଲା ଏ ଧର୍ମଶାଳା ଜମି କେଳଙ୍କାରୀରେ ଏବେ ଭାରତୀୟ ଜନତା ପାର୍ଟିର ନେତା ସମ୍ବିତ ପାତ୍ରଙ୍କର ନୂଆଦିଲ୍ଲୀର ସାମ୍ବାଦିକ ସମ୍ମିଳନୀ ପରେ ଏବେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଆଉ ସେ ତଥ୍ୟ ହେଉଛି ଯେ ଯେଉଁ କଥା ପ୍ରତ୍ୟେକ କ୍ଷେତ୍ରରେ ଲୋକମାନେ ଅଭିଯୋଗ କରୁଥିଲେ କି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ମିଲିଭଗତରେ ଏ ରାଜ୍ୟରେ ସବୁକିଛି କେଳଙ୍କାରୀ ଚାଲିଛି, ଏବେ ବଗଲା ଧର୍ମଶାଳା ଯେ ତାରି ଭିତରେ ଥିଲା, ଇଏ ତାଙ୍କର ସାମ୍ବାଦିକ ସମ୍ମିଳନୀ ହିଁ ସ୍ପଷ୍ଟ ହୋଇଯାଇଛି। ସେ ନିଜେ ସ୍ୱୀକାର କରିଛନ୍ତି। ଆଉ ଯେଉଁ କାଗଜ ଦେଖେଇଛନ୍ତି, ସେ କାଗଜ ସ୍ପଷ୍ଟ ଭାବରେ କହୁଛି କି 5 ବର୍ଷରୁ ପାଖାପାଖି 6 ବର୍ଷ ହେଲା କେନ୍ଦ୍ର ସରକାରଙ୍କର ସଂସ୍ଥା ଯେ ITDC ପାଖରେ ଏ ପ୍ରକଳ୍ପର ଯେଉଁ ବିଶ୍ରାମସ୍ଥଳୀ ଆଉ MP theatre, ଏଇ ଯେଉଁ ଡେଭଲପ ବିକାଶ କରିବାର ଇଏ ସବୁକିଛି ଅନୁମତି ସ୍ୱୀକୃତି ଥିଲା ITDC ପାଖରେ। କିନ୍ତୁ 6 ବର୍ଷ ହେଲା ITDC ଚୁପଚାପ ବସିଥିଲା। ଯଦି ବାସ୍ତବରେ ପୁରୀ ପାଇଁ ଏତେ କାନ୍ଦୁଥିଲେ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ବାରମ୍ବାର ଆସି କାନ୍ଦିଛନ୍ତି, ମହାପ୍ରଭୁଙ୍କୁ ଛୁଇଁକି ଏ ମାରା କରିଛନ୍ତି ମହାପ୍ରଭୁଙ୍କ ପାଇଁ କାନ୍ଦୁଛନ୍ତି ବୋଲି, ବଡ଼ଦାଣ୍ଡ ଉପରେ ବଗଲା ଧର୍ମଶାଳାକୁ ନେଇକି ଯେଉଁ ଜଗନ୍ନାଥ ବିଶ୍ରାମସ୍ଥଳୀ MP theatre ପ୍ରକଳ୍ପ ଇଏ ତୁରନ୍ତ ହେବାର ଥିଲା। ଇଏ 6 ବର୍ଷ ତାକୁ ପକେଇକି ରଖିଲେ, କିଛି କଲେ ନାହିଁ। ଆଉ ଚିଠିରେ ଦର୍ଶାଉଛନ୍ତି କ'ଣ? ଆଉ ବିଜୁ ଜନତା ଦଳର ସରକାର ମଧ୍ୟ ତାଗିଦ କଲା ନାହିଁ 6 ବର୍ଷ ପର୍ଯ୍ୟନ୍ତ। ଏ 6 ବର୍ଷ ଭିତରେ ବ୍ଲୁ ପ୍ରିଣ୍ଟ ତିଆରି ହେଲା ଯେ ଏକୁ ଆମେ ରିଏଲ ଇଷ୍ଟେଟ୍ ଏଜେଣ୍ଟ ଭଳିଆ ଏହାର କାରବାର କରିବୁ। ଆଉ ସେତିକି ବେଳେ ଇଏ ଚିଠି ଲେଖିଲେ ଆଉ ତୁରନ୍ତ ITDC କେବଳ ଧର୍ମକୁ ଆଖିଠାର ମାରିକି ରିପ୍ଲାଇଟେ ଦେଇକି ବସି ପଡ଼ିଲା। କାହିଁକି? କେତେଟା ଚିଠି ଦିଆଯାଇଛି ଯେ ITDC କହୁଛି କି ଜମି ସଂକ୍ରାନ୍ତି ଆମକୁ କାଗଜପତ୍ର ଦିଆଯାଇନଥିଲା। ଏମାନେ ଗୋଟେ ଭୂୟାଁ, GC Bhuyan ନାମକ ଏକ ଆଉ ଏକ ଆର୍କିଟେକ୍ଟ ଫାର୍ମ ଗୋଟେ ଠିକାଦାରକୁ ଦେଇଦେଲେ। ଆଉ ଯେଉଁ 3 କୋଟି 28 ଲକ୍ଷ ଟଙ୍କା ଖର୍ଚ୍ଚର ହିସାବ ଦେଉଛନ୍ତି ପ୍ରସାଦ ଯୋଜନାରେ, ଆପଣ ବଗଲା ଉପରକୁ ଥରେ ଆଖି ପକେଇଦେଲେ ଜାଣିଦେବେ ଯେ 3 କୋଟି ଟଙ୍କା ଖର୍ଚ୍ଚ ହେଇଛି କିଛି ନାହିଁ ପାଇଲିଂରେ। ଆମେ ଚାହୁଁଛୁ ତାର ହିସାବ ଦିଅନ୍ତୁ ଯେ ଏମାନେ ଠିକାଦାରକୁ କନସଲଟାନ୍ସି ଫି କେତେ କୋଟି ଟଙ୍କା, କେତେ ଲକ୍ଷ ଟଙ୍କା ଦେଇଛନ୍ତି, ଆଉ ତାର ହିସାବ କ'ଣ ହେଇଛି, ଆଉ 6 ବର୍ଷ ଭିତରେ କାହିଁକି ଚୁପ୍ ବସିଥିଲେ, ତାର ହିସାବ କଡ଼ାଗଣ୍ଡା ଦିଅନ୍ତୁ ରାଜ୍ୟବାସୀଙ୍କୁ। ନହେଲେ ଏ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏ ଉଭୟଙ୍କ ମିଲିଭଗତରେ ବଗଲାର ପୁରା ବ୍ଲୁ ପ୍ରିଣ୍ଟ ତିଆରି ହେଇଛି ଲୁଟିବାର ଜମିକୁ, ଏହା ସାବ୍ୟସ୍ତ ହେବ। ଏବେ ଧର୍ମକୁ ଆଖିଠାର ମାରିକି ସମ୍ବିତ ପାତ୍ର କହୁଛନ୍ତି, ତାଙ୍କରି ଦଳର MLA ହେଉଛନ୍ତି ଜୟନ୍ତ ଷଡ଼ଙ୍ଗୀ ପୁରୀର, ସିଏ ଜାଣିପାରିନଥିଲେ? ଦେଢ଼ ବର୍ଷ ହେଲାଣି ସେ MLA ଅଛନ୍ତି, କାହିଁକି ଏଯାବତ ପାଟି ଫିଟାଉନାହାନ୍ତି? କାହିଁକି ସେ କେତେଟା ଚିଠି ଦେଇଛନ୍ତି? ଏମାନେ ମିଲିଭଗତରେ କରିଥିଲେ, ଏବେ ଧର୍ମକୁ ଆଖିଠାର ମାରୁଛନ୍ତି। ମହାପ୍ରଭୁ କିନ୍ତୁ ଏ କାହାକୁ କ୍ଷମା ଦେବେ ନାହିଁ କି 4.5 କୋଟି ବଗଲା ଧର୍ମଶାଳାର କେଳେଙ୍କାରୀ ପାଇଁ କ୍ଷମା ଦେବେ ନାହିଁ।